ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପବିତ୍ର ସ୍ୱାଗତ କରିବି ଆଉ ଏକ ନୂଆ ବ୍ଲଗ୍କୁ। ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆଜି ପୁରା ପାଗ ପୁରା କୁହୁଡ଼ି କୁହୁଡ଼ି ଅଛି। ତ ସମୟ ଏବେ 8:30 ହେଇଗଲାଣି ନାହିଁ। ତ ଆଉ ମୁଁ ବି ଏବେ କାମକୁ ବାହାରିକି ପଳେଇ ଆସିଲିଣି। ଆଉ କାମକୁ ମାନେ ଆଜି କାଲି କାମ ବନ୍ଦ ଥିଲା, ଆଉ କାଲି ଯାଇନଥିଲି। ମୋ ଦେହ ବି ଟିକେ ଭଲ ନଥିଲା। ରାତି ପରଦିନ ରାତିରେ ପୁରା ପେଟ ଯନ୍ତ୍ରଣା ପ୍ରବଳ, ତ ସେଥିପାଇଁ ଦେହ ଜ୍ୱର ବି ଆସିଗଲା। କାଲି ଟିକେ ଭଲ ଲାଗିଲାନି, ସେଥିପାଇଁ ଆଉ କାଲି କାମକୁ ଆସିନଥିଲି। ଆଜି ଅଳ୍ପ ଅଳ୍ପ ପେଟ ବ୍ୟଥା ତଥାପି ଅଛି, କିନ୍ତୁ ମୁଁ କାମକୁ ବାହାରିକି ପଳେଇ ଆସିଲିଣି। ତ ଏଠି ଆସିଲା ଆଜି ଗାଡ଼ି ଗୋଟେ ଅଲଗା ଜାଗାରେ କାମ ଲାଗିଲା। ତ ଯେଉଁ ଦେଖିପାରୁଥିବେ ପଛରେ କେତେ ବଡ଼ ପାଣି ଟାଙ୍କି ଗୋଟେ କାମ ତିଆରି ଚାଲିଛି। ତ ଏଇସବୁ ଯେଉଁ ମେଟେରିଆଲ୍ସ, ସେଇ ଯେଉଁ ରଡ଼୍, ସିମେଣ୍ଟ, ବାଲି, ଚିପ୍ସ, ଏହାର ଯେଉଁ ମେଟେରିଆଲ୍ସ ଗୁଡ଼ାକ ଆଣିବା ପାଇଁ ଏଇ ଗାଡ଼ିଟା, ଆମର ଗାଡ଼ିଟା ଲାଗିଲା କାମରେ, ଆଜିଠୁ କାମରେ ଲାଗିଲା। ତ ତାଙ୍କର ମନ୍ଥଲି ହିସାବରେ ଲାଗିଲା ବୋଲି ସେ ତାଙ୍କର ମାଲିକ ଯିଏ ଫୋନ୍ କରି ମନ୍ଥଲିରେ ମାଗିଥିଲେ, ତ ସେଇ ହିସାବରେ ଆଜିଠାରୁ କାମରେ ଲାଗିଗଲା ଗାଡ଼ି। ତ ଆଜି କେହି ଡ୍ରାଇଭର ମିଳିନାହାନ୍ତି, ତ ମୁଁ ଆଜି ନିଜେ ଆସିଛି ଗାଡ଼ି ଚଲେଇବା ପାଇଁ। କାଲିଠୁ ଜଣକୁ କହିଥିଲି ଗାଡ଼ି ଚଲେଇବା ପାଇଁ, ଦେଖି ସିଏ ତାଙ୍କ କହିଛନ୍ତି ଯେ କାଲିଠୁ ଆସିବ ବୋଲି। ତ ଆଜି ଗୋଟେ ଦିନ ଗଲା ପରେ କାଲିଠୁ ଜଣାପଡ଼ିବ ସିଏ ଆସୁଛନ୍ତି କି ନାହିଁ। ଆଉ ତାପରେ ଦେଖିବା କାଲିଠୁ କ'ଣ ହେଉଛି। କିନ୍ତୁ ମୁଁ ଯେହେତୁ କାମଟା ଗୋଟେ ଭଲ କାମଟା, କାମଟା ଆଉ ଛାଡ଼ିବା କଥା ନୁହଁ, ତ କାମଟାକୁ ରଖିଦେଲି। ତ ଚାଲନ୍ତୁ କେମିତି କ'ଣ ଗାଡ଼ି ବି କାମରେ ଲାଗିଲା ଦେଖେଇବା। ଏଇଟା ମାନେ ଫ୍ରଣ୍ଟ ସାଇଡ଼୍ଟା, ଏପଟେ ରୋଡ଼ ଫୋଡ଼ ସବୁ ପଡ଼ୁଛି, ଏପଟେ ମେନ୍ ଗେଟ୍ ଅଛି, ମାନେ ଏପଟେ ସ୍କୁଲ ପାଖ ଦେଇକି ରାସ୍ତା ଅଛି। ଏଇଟା ଏମିତି କିଛି ହେଇଛି। ଆଜି ସୋନାଲିକା ଗାଡ଼ିଟା ଏଠୁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଏଠି କାମ କରିବା ପାଇଁ। ତ ଗାଡ଼ି ଏବେ ଲୋଡ଼ ଆରମ୍ଭ ହେଇଗଲାଣି ନାହିଁ। ତାଙ୍କ ମାନଙ୍କର ଲୋଡ଼ କରତେ କରତେ ଗାଡ଼ି, ମୁଁ ଯାଉଛି ଗୋଟେ ଦାନ୍ତ କାଠି ଭାଙ୍ଗି ଆଣିକି ଦାନ୍ତଟା ଘଷି ଦେଇକି ଟିକେ ଜଳଖିଆ କରି ଖାଇଦେବା। ଏଠି ଜଳଖିଆ ଦୋକାନ କେଇଠି ଗୋଟେ ଅଛି, ମୁଁ ବି ଜାଣିନି, ପାଖରେ ଗଲା ପରେ ଜଣାପଡ଼ିବ କେଇଠି ଅଛି। ଯାଇକି ନାଇଁ ସେ ଜଳଖିଆ ଦୋକାନ ଖାଇଦେଇକି ପଳେଇ ଆସିଲେ। ଏଇଠି ଗୋଟେ ପାଖରେ ଗୋଟେ ଛୋଟ ଦୋକାନଟା ଥିଲା, ଯାଇକି ଖାଇଦେଇକି ପଳେଇ ଆସିଲେ। ଅବଶ୍ୟ ଖାଇବାଟା ବି ଭଲ କରିଥିଲେ ଆଉ ଫ୍ରେଶ୍ ଥିଲା। ଗାଁରେ ଆଉ କେମିତି କ'ଣ ଠିକ୍ ଠାକ୍ ଲାଗିଲା, ଖାଇଦେଲି। ତ ଏବେ ଆଉ ଖାଇବାର ଚିନ୍ତା ଗଲା, ପୁଣି ମଧ୍ୟାହ୍ନ ଭୋଜନ ପାଇଁ ଚିନ୍ତା ରହିବ। ଆଉ ଯାଇକି ସେଠି ଆଗେ ଲୋଡ଼୍ ହେଇକି ଗଲା ପରେ ପୁଣି ଯାହା ହେଇକି ଫେରିଲା ପରେ ଯାଇକି ବୋଧେ ଖାଇବା ମଧ୍ୟାହ୍ନ ଭୋଜନ ଟାଇମ୍ ହେବ। କାହିଁକିନା ଇଏ ଦୁଇ ଜଣ ଲୋଡ଼୍ ଯେଉଁ କରୁଛନ୍ତି, ପାଖାପାଖି ଆହୁରି ଘଣ୍ଟେ ପରେ ଲାଗିବ ଖାଲି ଲୋଡ଼୍ କରିବା ପାଇଁ, ତାପରେ ଯାଇକି ବାହାରିକି ଯିବା। ଲୋଡ଼୍ ଆମର ଏତିକି ବାଟ ହେଇଛି, ଆହୁରି ବାକି ଅଛି, ଚାଲିଛି କାମ। ସେପଟେ ରୋଡ଼ ଗୁଡ଼ା ବାନ୍ଧା ହେଇକି ଉପରକୁ ଉଠା ହେଉଛି, ପୁରା ଟପ୍କୁ ଯାଉଛି। ସେଟା ଲେବର ଗୋଟେ ଟାଣିକି ଉଠାଉଛନ୍ତି। ତ ଏବେ ଆମର ଗାଡ଼ି ଲୋଡ଼ିଂ ସରିଗଲାଣି ନାହିଁ, ବାନ୍ଧା ବି ହେଇଯାଇଛି। ଆଉ ବାକି ସେ ଆଉ ଦୁଇ ତିନିଟା ପ୍ଲେଟ୍ ପକାଉଛନ୍ତି, ସେଇଟା ପକାଇ ଦେଇ ସାରିଲା ପରେ ବାହାରିକି ପଳେଇବା। ଆଉ ଏବେ ସମୟ ବି ହେଇଗଲାଣି ନାହିଁ, ପାଖାପାଖି 10ଟା ହେଇଗଲାଣି। ସେଠୁ ଯାଇକି ପୁଣି କେତେବେଳେ ଆହୁରି ଗୋଟେ ଜାଗାରୁ ମାଲ ଲୋଡ଼ ହେବ, ତାପରେ ଯାଇକି ଯିବେ, ସେଇଠି ପହଞ୍ଚିବେ, କେତେ ଲେଟ୍ ହେବ କାହିଁକିନା ଯେ କାମ ପୁରା ଟେନସନିଆ। ତ ଦେଖିପାରୁଥିବେ ଏବେ ଆମର ଗାଡ଼ି ଲୋଡ଼ିଂ ସରିଯାଇଛି। ମୁଁ ଏ ଗାଡ଼ି ସବୁ ସେ ଭାଇ ଜଣେ ଲୋଡ଼ କରିଦେଇକି ପଳେଇଲେଣି କି ମୁଁ ମୋର ଯିବି ଏବେ ଗାଡ଼ି ନେଇକି ଯିବି।
ଆସିକି ପହଞ୍ଚିଲେ ଆଉ ଗୋଟେ ଟାଙ୍କି ସାଇଡ଼୍ରେ। ତ ଏଠୁ ତାଙ୍କର ଆହୁରି ଜିନିଷ ଯିବ, ତାପରେ ଲୋଡ଼ ହେଇକି ଯିବା। ଖୋଲିତା ଭାଇ। ତ ଫାଇନାଲ୍ ଦେଖିପାରୁଥିବେ ସାଙ୍ଗମାନେ, ଏଠି ବି ଆମର ଲୋଡ଼ ସରିଲା। ବାକି ଏଠି ବାହାରିବା ଏବେ। ଏବେ ଟାଇମ୍ ହେଇଗଲାଣି 1:40। ମୁଁ ଗାଧେଇକି ଫ୍ରେଶ୍ ହେଇଗଲାଣି। ବାକି ଖାଇବା ପାଇଁ କିଛି ନାହିଁ ଏଠି ପାଖରେ ହୋଟେଲ ଫୋଟେଲ, ତ ନାସ୍ତା ଗୋଟେ ଧରିକି ଖାଇତେ ପଡ଼ୁଛି। ତ ତାପରେ ଦେଖିବା ସେଠି ଆଗରେ ଗଲେ କେଉଁଠି ହୋଟେଲ ଗୋଟେ ଅଛି, ଦେଖିକି ଭଲ ହୋଟେଲ ଦେଖିକି ଖାଇବା। ପୁଣି ଭୋକ ବି ଜୋର ହେଲାଣି ନାହିଁ, କାହିଁକିନା ସକାଳୁ ଆସିଲା ବେଳେ 8:30ରେ, ତ ଜାଣିଥିବେ, 8:30 ବେଳେ ମୁଁ ଆଜି ଖାଇଛି। ଭୋକ ପ୍ରବଳ ହେଲାଣି, ଗଲେ କେଉଁଠି ହୋଟେଲ ଦେଖିକି ଖାଇବା। ତ ଚାଲନ୍ତୁ ଯିବା। ତ ଏବେ ଆସିକି ଆମେ ପହଞ୍ଚିଗଲେଣି ନାହିଁ ସାଉଡ଼ିରେ। ତ ଆସିଲେ ଆମର ବାଲିଆପାଳରୁ ସାଉଡ଼ି ଅସ୍ତି, ବାଲିଆପାଳ ଅସ୍ତିରୁ ସାଉଡ଼ିକୁ ଆସିଲା ଜିନିଷପତ୍ର ସବୁ। ତ ଏବେ ସବୁ ଗାଡ଼ି ଅନଲୋଡ଼ିଂ କରା ଚାଲିଛି। ଏବେ ସମୟ ହେଲାଣି 2:15। ଏଟା ଅନଲୋଡ଼ ସରିଲା ପରେ ଯାଇକି ଲଙ୍ଗଳେଶ୍ୱର ଖିଆପିଆ କରିବା। ତ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଦେଖେଇବି କ'ଣ କ'ଣ ହେଉଛି, ଆଜି ଦିନ କେମିତି କଟୁଛି ମୋର। ତ ସାଙ୍ଗମାନେ, ଭାତ ଖାଇସାରିଲା ପରେ ପଳେଇ ଆସିଲି ଆମର ଭେଣୀଙ୍କ ଲେଦ୍ ପାଖକୁ ଲଙ୍ଗଳେଶ୍ୱରରେ। ତ କାହିଁକିନା ଆମ ଟାଟା ମେସିନ୍ର ଯେଉଁ ଗୋଟେ ସାଇଡ଼୍ ଚେନ୍ 2 ଦିନ ହେଲାଣି ଭାଙ୍ଗିକି ପଡ଼ିଛି, ଗୋଟେ ସାଇଡ଼୍ ଚେନ୍ ଖୋଲିଯାଇଛି, ଆଉ ଗୋଟେ ହେଇଛି ତାର। ଲୋକ କାଲି ଯାଇଥିଲେ ଆଣିଲେ, କିନ୍ତୁ ହେଲାନି। ଆଜି ପୁଣି ଯାଇକି ସକାଳୁ ଉଠୁ ଯାଇଛନ୍ତି, ଲଗାଲଗି କଲେ, ହେଲାନି। ପୁଣି ଯାଇଛନ୍ତି ଚେଞ୍ଜ ଚାଞ୍ଜ କରିକି ପୁଣି ଧରିକି ଆସିବେ। ରତି ଯାଇଛନ୍ତି, ସମସ୍ତେ ଯାଇଛନ୍ତି। ମୁଁ ଆଉ ମୋର ତ ସେଠି କାମ ସରିଲା, ସେଠି ଗାଡ଼ି ଛିଡ଼ା କରିଦେଇକି ପଳେଇ ଆସିଲି ସେଇଠି। ଆଉ ଏଠି ଆସିକି ଲଙ୍ଗଳେଶ୍ୱରରେ ଖାଇ ପିଇ ସାରିକି ଭେଣିଙ୍କ ଲେଦ୍ ପାଖକୁ ପଳେଇ ଆସିଲି। ଆଉ ଯେଉଁ ଆମର ଚେନ୍ଟା ଯେଉଁ ଖୋଲିଯାଇଛି, ସେଇଟା ବି ଦେଖିବା କେମିତି କାମଟା ହେଉଛି, ତାକୁ ସକ୍ସେସ୍ କରିଦେଇକି ଯିବା ଯାଇକି। ତ ଏପଟେ ଗୋଟେ ନୂଆ ଡଲା ତିଆରି ଚାଲିଛି। ଆମ ଚେନ୍ଟା ଏଇଠି ପଡ଼ିଛି, ତାର ଖୋଲା ହେଲାଣି କାଲିଠୁ, କିନ୍ତୁ ତାର ହବ ବୋଲି ନା ଧରୁନି। ଏଇଟା କାଲିଠୁ ପଡ଼ିଛି, କିନ୍ତୁ ଏଇଟା ହେଇପାରୁନି। ଆଗେ ପ୍ରଥମେ ମୁଁ ଅର୍ଡ଼ର କଲି, ଏଇଟା ଭୁଲରେ ଚାଲି ଆସିଲା, କିନ୍ତୁ ଏଇଟା ହେଲାଣି ଲାଗିବା ଜିନିଷ। ଏଇଟା ଆମର ଥିଲା, କିନ୍ତୁ ଆଜି ଯେଟା ପୁଣି କାଲି ଆସିଲା ଏଇଟା ଚେଞ୍ଜ ହେଇକି, କିନ୍ତୁ ସିଏ ମାନେ ଏଇଟା ଟିକେ ଚଉଡ଼ା ଅଛି, ଯାହାଫଳରେ ହେଇପାରିଲାନି। ଇଏ ପୁଣି ଚେଞ୍ଜ ହେଇତେ ଗଲା, ଚେଞ୍ଜ ହେଇକି ପୁଣି ଆସିଲା ପରେ ଇଏ ଲଗା ହେଇକି ଗଲେ ଯାଇକି ମେସିନ୍ ଚାଲିବ। ଭାଇ,